ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ଆପଣମାନେ ନିୟମିତ ଭାବରେ ଆମର କାର୍ଯ୍ୟକ୍ରମରେ ଜଡ଼ିତ ହେଉଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଦିନ ପ୍ରତିଦିନ ଆପଣ ଜଡ଼ିତ ହେଉଛନ୍ତି, ଅନ୍ୟମାନଙ୍କୁ ବି ଜଣାନ୍ତୁ, ବିଶ୍ୱାସୀମାନଙ୍କୁ, ମଣ୍ଡଳୀର ସଭ୍ୟ ସଭ୍ୟମାନଙ୍କୁ, ଆପଣଙ୍କ ପ୍ରିୟଜନମାନଙ୍କୁ ଜଣାନ୍ତୁ, ସେମାନେ ମଧ୍ୟ ଯେପରି କାର୍ଯ୍ୟକ୍ରମରେ ଜଡ଼ିତ ହୋଇପାରିବେ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ମିଛ କହିବାକୁ ଇଚ୍ଛା। ମିଛ କହିବାକୁ ଇଚ୍ଛା। ଅନେକଙ୍କୁ ମିଛ କହିବାକୁ ଭାରି ଇଚ୍ଛା ହୁଏ, ଆଉ ମିଛ କହିକି ନିଜ ମନରେ ଖୁସି ହେଇଯାନ୍ତି, ଯାହା ହଉ ମୁଁ ମିଛ କହିଲି, ଏମାନେ ସତ ବୋଲି ଗ୍ରହଣ କରିନେଲେ। ମିଛ କହିକି ଲୋକଠାରୁ ପଇସା ଛଡ଼େଇ ନେଉଛନ୍ତି, ମିଛ କହିକି ସେମାନେ ଅନେକ ବିଷୟ ଗଢ଼ି ଚାଲିଛନ୍ତି, ମିଛର ଦୁନିଆ ଗୋଟେ ତିଆରି କରି ଚାଲିଛନ୍ତି। ଆଉ ମିଛ କହିବା ପାଇଁ ଅନେକଙ୍କୁ ବହୁତ ଇଚ୍ଛା। ଆଉ କଣ କୁହନ୍ତି, ମୁଁ ମିଛ କହିଲି ସେମାନେ ଜାଣିପାରିଲେ ନାହିଁ, ମୁଁ ଏମିତିକା ମିଛ କହିଲି ସେମାନେ ଧରି ପାରିଲେ ନାହିଁ। ମିଛ ଆଶ୍ୱାସନା, ମିଛ ପ୍ରତିଶ୍ରୁତି, ସବୁ ମିଛ। ଅନେକ ତ ଶାସନ ଗାଦିକୁ ଆସିଯାଆନ୍ତି ମିଛ କହିକି। ମିଛ କହିବାର ଇଚ୍ଛା। ଆଜି ସେ ବିଷୟରେ ପଦେ ଆମେ ଧ୍ୟାନ କରିବା। ପ୍ରକାଶିତ ବାକ୍ୟ 22 ପର୍ବ ତାର 15 ପଦ। କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ଏ ଯେଉଁମାନେ ମିଛ କହିବାର ଇଚ୍ଛା ନେଇ ଆଗକୁ ବଢୁଛନ୍ତି, ଜାଣି ରଖିବା ଦରକାର ଯେ ଏ ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। କୋଉଠି ରହିବେ? ବାହାରେ, ସ୍ୱର୍ଗରେ ନାହିଁ। ମିଛ କହି ହୁଏତ ବ୍ୟବସାୟକୁ ବଢେଇ ପାରିବେ, ମିଛ କହି ହୁଏତ ସାମ୍ରାଜ୍ୟ ବଢେଇ ପାରିବେ, ମିଛ କହି ଶାସନ ଗାଦିକୁ ଆସିପାରିବେ, ମିଛ କହି କିନ୍ତୁ ବାହାଦୁରୀ ଦେଖେଇ ପାରିବେ, ମିଛ କହିକି ଅନେକଙ୍କର ଜମି ଠକି ନେଇପାରିବେ, ମିଛ କହିକି ଅନ୍ୟମାନଙ୍କ ଘରକୁ ଗ୍ରାସ କରିପାରିବେ, କିନ୍ତୁ ମିଛ କହିକି ସ୍ୱର୍ଗକୁ ଯାଇପାରିବେ। ଯେଉଁମାନଙ୍କୁ ମିଛ କହିବାର ଇଚ୍ଛା ଅଛି, ସାବଧାନ। ସତ କହିଲେ ହୁଏତ ଟିକେ ସବୁ ଲଜ୍ଜିତ ହେବେ, ଅପମାନିତ ହେବେ। ଆପଣ କରିଥିବା କୁକର୍ମ ସକାଶେ ଲୋକ ଆପଣମାନଙ୍କୁ ଅନେଇବେ ନାହିଁ, କିନ୍ତୁ ସ୍ୱର୍ଗକୁ ତ ଯାଇପାରିବେ। ମିଛ କହିକି ଜଗତ ଏଷ୍ଟାବ୍ଲିଶ ହେବା ଅପେକ୍ଷା, ସ୍ଥାପିତ ହେବା ଅପେକ୍ଷା ସତ କହିକି ସାଧାରଣ ଜୀବନ କାଟିବା ଭଲ। ଚେଷ୍ଟା କରନ୍ତୁ ଆଜିଠାରୁ ସତ କହିବା ପାଇଁ, ସତ କହିବା। ଆମେ ଯେତେବେଳେ ସ୍କୁଲରେ ଥାଉ, ଆମ ସ୍କୁଲରେ ଗୋଟେ ଗୀତ ବୋଲାଯାଏ, ପ୍ରତିଦିନ ଆମେ ବୋଲୁ ସେ ଗୀତ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ଆଜିକାଲି ସେଇ ଗୀତ ବୋଲୁଛନ୍ତି ନା ମୁଁ ଜାଣିନାହିଁ, କିନ୍ତୁ ଆମ ସମୟରେ ବୋଲା ଯାଉଥିଲା। ଦୀର୍ଘ ବର୍ଷ ଏଇ ଗୀତଟି ବୋଲୁଥିଲୁ, ଆଉ ଆମମାନଙ୍କୁ ଶିଖା ଯାଉଥିଲା ସତ କହିବା ପାଇଁ। ମିଛ କହିଲେ ବାଡ଼ଉଥିଲେ ବାପା ମା। ଆଜିକାଲି ମିଛ କହିବା ଗୋଟେ କଳା ହେଇଗଲାଣି। ମୋ ଛୁଆଟା ଏତେ ସୁନ୍ଦର ମିଛ କୁହେ, ଲୋକ ଜାଣିପାରନ୍ତି ନାହିଁ। ଆସିକି କୁହନ୍ତି, ମାମା ମୁଁ ଏମିତି ମିଛ କହିଲି ସେ ବିଶ୍ୱାସ କରିନେଲେ। ଭେରି ଗୁଡ୍, ଭେରି ଗୁଡ୍, ହସି ଦିଅନ୍ତି। ମାନେ ତୁମେ ଲାଗିଥାଅ ଏମିତିକା କହିବା ପାଇଁ। କିନ୍ତୁ ଏ ମିଛ ଯେ କେତେ ଘାତକ, ଏଟା ଆମେ ଜାଣିବା ଦରକାର। ଯଦି କଣ ଲେଖାଯାଉଛି ଯେ ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ, ଭିତରେ ନୁହେଁ, ବାହାରେ ରହିବେ। ପ୍ରିୟ ବନ୍ଧୁ, ଆଜିର ବାକ୍ୟକୁ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଗୋଟେ ମିଛ ମଧ୍ୟ ଜଣେ ଲୋକକୁ ସ୍ୱର୍ଗରୁ ବାହାରକୁ ତଡ଼ିଦିଏ। ଗୋଟେ ମିଛ ମଧ୍ୟ ଜଣେ ଲୋକକୁ ମିଛ ମିଛ।
ମାନେ କେମିତି ଭାବି ଦେଖନ୍ତୁ, ଜଣେ ମିଛ କହିକି ଯଦି ପ୍ରଭୁଙ୍କ ରାଜ୍ୟରୁ ବିତାଡ଼ିତ ହଉଛି, କେତେ ଭୟଙ୍କର ବିଷୟ। ଆଜି ଆମମାନେ ଗୋଟେ ସିଦ୍ଧାନ୍ତ ନେବା, ସତ କହିବାକୁ ଅଭ୍ୟାସ କରିବା। ମିଛ କହିବା ଦ୍ୱାରା ହୁଏତ ମୁଁ ଲୋକଲୋଚନରେ ହୁଏତ ବହୁତ ଉପରକୁ ଉଠିପାରେ। ଅନେକ ମିଥ୍ୟା ସାକ୍ଷ୍ୟ ଦିଅନ୍ତି, ଦେଖିନଥାନ୍ତି, ଦେଖିଲା ଭଳିଆ କୁହନ୍ତି। ଅନେକ ଲୋକ କୋର୍ଟରେ ଯାଇ ମିଛ ଶିକ୍ଷା ମାନେ ସାକ୍ଷ୍ୟ ଦେଇକି ଆସନ୍ତି, ମିଛ କଥା କହିଦିଅନ୍ତି, ହଁ ସେ କରିଥିଲା, ମୁଁ ଦେଖିଥିଲି। ବାହାରେ ଆସି କାହିଁ ପଇସା ଦିଆଯାଏ ମିଛ କହିବା ପାଇଁ? ସତ ଦେଖିଲେ ମଧ୍ୟ ମିଛ ମୁଁ ଦେଖି ନାହିଁ ବୋଲି କୁହନ୍ତି। ମିଛ କହିବା ଯାହା, ମିଛକୁ ସମର୍ଥନ କରିବା ବି ସେଇଆ, ନୀରବ ରହିବା ବି ସେଇଆ। ମୁଁ ମିଛ କହି ନପାରେ, କିନ୍ତୁ ମିଛକୁ ମୁଁ ସମର୍ଥନ କରୁଛି, ତାମାନେ ମୁଁ ମିଛ କହୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଠି ଦେଖନ୍ତୁ, ଜଣେ ଲୋକ ମାୟାବୀ କାମ କଲା, ଜଣେ ଲୋକ ସମଲିଙ୍ଗୀ ହେଲା, ଜଣେ ଲୋକ ଦୁଷ୍କର୍ମ କଲା, ଜଣେ ଲୋକ ବ୍ୟଭିଚାର କଲା, ଜଣେ ଲୋକ ନରଘାତ କାମ କଲା, ଜଣେ ପ୍ରତିମା ପୂଜା କରି ସେ ନରକକୁ ଯାଉଛି। କିନ୍ତୁ ଏଇ ଲୋକମାନେ ଯେଉଁମାନେ ଯାଉଛନ୍ତି ମିଛ କଥା କହିକି, ମିଛ କଥା କହି, ମିଥ୍ୟା ପ୍ରିୟ ମିଥ୍ୟାଚାରୀ ମାନେ ବାହାରେ ରହିବେ, ଯେଉଁମାନଙ୍କୁ ମିଛ କହିବାର ଇଚ୍ଛା। ଅନେକ ମିଛ ରିପୋର୍ଟ ଲେଖନ୍ତି, ଅନେକ ମିଛ ତଥ୍ୟ ଦିଅନ୍ତି। ଆଜିର ସମୟ ଚାରିଆଡ଼େ ଦେଖିବେ ଗୋଟେ ମିଥ୍ୟା ପ୍ରକାଶିତ ହଉଛି, ଚାରିଆଡ଼େ ମିଥ୍ୟାକୁ ହିଁ ପ୍ରଚାର କରାଯାଉଛି। ଏତେ ସୁନ୍ଦର ଭାବରେ ଅତିରଞ୍ଜିତ କରି ତା କଲର ଦିଆଯାଉଛି, ଲୋକମାନଙ୍କୁ ସତ ପରି ଲାଗୁଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ଟିକିଏ ନିଜକୁ ଚିନ୍ତା କରି ଦେଖୁ, ମୁଁ ମିଛ କହିବାଟା ମୋର ପାଇଁ କେତେ ସାଂଘାତିକ ଅଟେ। ମୁଁ ଯୋଉ ମିଛ କହୁଛି ଏଇଟା ମୋର ପାଇଁ କେତେ କେତେ ଭୟଙ୍କର ଅଟେ, ଏଇଟା ମୁଁ ଜାଣିବା ଦରକାର। କାରଣ ମିଥ୍ୟା ପ୍ରିୟ ଆଉ ମିଥ୍ୟାଚାରୀ ମାନେ ବାହାରେ ରହିବେ, ଭିତରେ ନାହିଁ, ବାହାରେ ବାହାରେ। ତେଣୁ ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଗୋଟେ ସଂକଳ୍ପ ନେବା, ସତ କହିବାକୁ ଆରମ୍ଭ କରିବା, ସତ ଶୁଣିବା, ସତ କହିବା, ମିଥ୍ୟାକୁ ସାହାଯ୍ୟ କରିବା ନାହିଁ, ମିଥ୍ୟାଚାରୀ ହେବା ନାହିଁ, ମିଥ୍ୟାରେ ଆଚରଣ କରିବା ନାହିଁ, ଆଚରଣ କରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମ ଘରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ସେବା କାର୍ଯ୍ୟରେ ଆମେ ସତ୍ୟାଳାପ କରିବାକୁ ଆରମ୍ଭ କରିବା। ସତ୍ୟ ବିଷୟକୁ ପ୍ରାୟୋରିଟି ଦେବା। ସତ୍ୟ ରାଜନୀତି କ୍ଷେତ୍ରରେ ମିଛ କୁହାଯାଏ, ସେମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ମିଛ କହି ବାହାଦୁରୀ ଦେଖାନ୍ତି, ମିଛକୁ ପ୍ରଚାର କରନ୍ତି, ମିଛକୁ ପ୍ରକାଶ କରନ୍ତି, ମିଛକୁ ଲେଖନ୍ତି, ଆଉ ମିଛ ବଳରେ ଗୋଟେ ସାମ୍ରାଜ୍ୟ ବି ତିଆରି କରିପାରନ୍ତି। କିନ୍ତୁ ଏହା କେବଳ ଜଗତରେ ଅଟେ। କିନ୍ତୁ ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ। ହୁଏତ ଜଗତରେ ବଡ଼ ଲୋକ ହେଇପାରନ୍ତି, କିନ୍ତୁ ମିଛ କହିକି ସ୍ୱର୍ଗକୁ ଯାଇପାରିବେନି। ମିଛ କେତେ ଦିନର? ମିଛ କେତେ ଦିନ ଜଣକୁ ସାହାଯ୍ୟ କରିବ? ମିଥ୍ୟାରେ କେତେ ଦିନ ଆପଣ ଉପରକୁ ଉଠି ପାରିବେ? ଦିନେ ସତ୍ୟ ପ୍ରକାଶିତ ହେବ। ଯାହା ପ୍ରକାଶିତ ହେବ ନାହିଁ ଏପରି କୌଣସି ବିଷୟ ନାହିଁ। ତେଣୁ ସାବଧାନ ହେବା ଦରକାର। ମିଥ୍ୟା ପ୍ରିୟ ଓ ମିଥ୍ୟାଚରଣରୁ ଆମେ ବିମୁଖ ହେବା। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ସମସ୍ତେ ଆପଣଙ୍କ କତିରେ ସମର୍ପିତ ହେଉଛୁ। ଆମମାନଙ୍କୁ ଦୟା କର ପ୍ରଭୁ, ଯେପରି ସତ୍ୟ କଥା କହିବୁ, ସତ୍ୟରେ ଆଚରଣ କରିବୁ, ସତ୍ୟ ମାର୍ଗରେ ଚାଲିବୁ, ସତ୍ୟକୁ ସମର୍ଥନ କରିବୁ। ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖୁଛି ପ୍ରଭୁ। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କର କରୁଣା ବର୍ତୁ, ଆପଣଙ୍କ ଦୟା ହେଉ ପ୍ରଭୁ, ଯେପରି ସତ୍ୟତାର ଆଚରଣ କରିପାରିବେ, ଏଥିପାଇଁ ଅନୁଗ୍ରହ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ଧନ୍ୟବାଦ।